ନିଅନ୍ତୁ ଆପଣଙ୍କର ସେ ବସ୍ ଆପଣଙ୍କୁ କ'ଣ ଗୋଟେ କହିଦେଲେ, ଆପଣଙ୍କୁ ଲାଗିଲା ଆଉ ବସ୍ ସହିତ ବସିକି ନାଇଁ, ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗେନି, ଏଇଟା ଆପଣ ହବାଟା quite difficult.
ହଁ, କାହିଁକିନା ସାମ୍ନା ଲୋକ ବି Supportive ହବା ଦରକାର।
Exactly.
ନହେଲେ ସେଇଟା ପୁଣି ଆହୁରି ଇମୋସନାଲ କ୍ରିଏଟ୍ କରିବ।
ଏକ୍ଜାକ୍ଟଲି। ତ ସେଇଟା ସବୁ ଜାଗାରେ ପସିବଲ୍ ନୁହେଁ। ତାମାନେ ଏ ଜାଗାରେ କ୍ୱେଶ୍ଚନ୍ ଆସୁଛି ଯେ ମୁଁ କ'ଣ କରିପାରିବି, because ଦି ଜଣଙ୍କର ଭିତରେ ଆପଣ କମ୍ୟୁନିକେସନଟା କରିବେ ଫାର୍ଷ୍ଟ। ଧର ଅଲଗା ଲୋକ ସେଇ ଜାଗାରେ ଆପଣଙ୍କର ସପୋର୍ଟ ସିଷ୍ଟମ୍ ହେଇପାରିବନି, ସିଏ ଆପଣଙ୍କୁ ବୁଝିପାରିବନି ବା ସିଏ ସେଇ ପୋଜିସନରେ ନାହିଁ ଯେ ଆପଣ ବସିକି ସେଠି ତାଙ୍କ ସହିତ କଥା ହେବେ, ତ then it comes to you, because ଇମୋସନ୍ସଟା ଏଠୁ ବାହାରୁଛି, ଇମୋସନ୍ସଟା ଏଇଠି ଆପଣଙ୍କର ଚାଲିଛି ତାର ଖେଳ। ତ you need to work upon yourself. ତ କ'ଣ କରିବେ ଟିକେ ସବୁବେଳେ ଯେତେବେଳେ ଗୋଟେ ଇମୋସନ୍ ଫିଲ୍ କରୁଛନ୍ତି, any emotion, it could be anger, it could be ମାନେ ଗୋଟେ ଫ୍ରଷ୍ଟ୍ରେଟେଡ୍ ଫିଲିଂଟେ, ଗୋଟେ ଏକଦମ ରିଜେକ୍ଟେଡ୍ ଫିଲିଂଟେ, ଆଇସୋଲେଟେଡ୍, ମାନେ ଯେଉଁ ଅନହ୍ୟାପି, ସ୍ୟାଡ୍, ଯା ଯେକୌଣସି ଆପଣ ଫିଲ୍ କରୁଛନ୍ତି ଇମୋସନଟାକୁ, ଗୋଟେ ପଜ୍ ନେବେ ସବୁବେଳେ। Never ever react, never ever give reaction to that emotion. ମାନେ ସେ ଇମୋସନକୁ ଭାव ହିଁ ଦିଅନ୍ତୁନି। ଆମେ କ'ଣ କରୁନା, ସାଙ୍ଗେ ସାଙ୍ଗେ ସେ ଇମୋସନକୁ ଭାव ଦଉ। ଭାव ଦେବେନି କାହିଁକି? କାରଣ ଆମର ମାଇଣ୍ଡରେ ନା କେବଳ ଆପଣଙ୍କ ଥଟ୍ସ ନାହିଁ, ଆପଣଙ୍କ ମାଇଣ୍ଡରେ ସାରା ସୋସାଇଟିର, ସାରା ୱାର୍ଲଡର, ସାରା ବିଶ୍ୱର ଥଟ୍ସ ଅଛି। ଆପଣ ଅବିକା ଗୋଟେ ସ୍କ୍ରୋଲ୍ କଲାବେଳେ ଦେଖିଲେ ଯେ କେରଲାରେ ଏମିତି ଗୋଟେ ହେଲା ଯେ ଏତେ ଲୋକ ଚାଲିଗଲେ, ତ ଆପଣ ସେଇ ଥଟ୍ଟା ବି ଅଛି ମାଇଣ୍ଡରେ। ଗୋଟେ ଇନସିକ୍ୟୁରିଟି ଲାଗୁଛି, ଆପଣ ନେକ୍ସଟ କେରଲା ଟ୍ରିପ୍ କରୁଥିଲେ, ଆପଣ କହୁଛନ୍ତି ନାଇଁ, ମୁଁ ଏବେ ଯିବିନି, ସବୁ ଜିନିଷ ସେଠି ସେଟଲ୍ ହେଇଯାଉ, ମୁଁ ଯିବି। ତାମାନେ କ'ଣ ଗୋଟେ there is a sense of fear, insecurity.
ହୁଁ ହୁଁ
ତାମାନେ ଆପଣଙ୍କର ଏକ୍ସଟର୍ନାଲ ୱାର୍ଲଡ ବି ଆପଣଙ୍କ ଥଟ୍କୁ ଇନଫ୍ଲୁଏନ୍ସ କରେ। ତ ସେଥିପାଇଁ କୌଣସି ଥଟ୍ ସେଇଟାକୁ ସାଙ୍ଗେ ସାଙ୍ଗେ ତା ଉପରେ ଗୋଟେ ରିଆକ୍ସନ୍ ଦେବେନି। ଆପଣଙ୍କୁ ଦୁଃଖ ଲାଗିଲା ନା, ଟିକେ ପଜ୍ ନେଇଯିବେ, ସେ ଦୁଃଖଟାକୁ ଗୋଟେ ନାଁ ଦେଇଦେବେ, ମାନେ ଯାହାଟା ବି ସେ ଯେକୌଣସି ଥଟ୍ ହଉ, ତାକୁ ଗୋଟେ ନାଁ ଦେଇଦେବେ।
ହଁ ହଁ
ମାନେ ଲୋକମାନେ କୁହନ୍ତି, "I am feeling very sad." ଆଚ୍ଛା, ସ୍ୟାଡ୍, ବଟ୍ ସେ ସ୍ୟାଡ୍ର ନାଁଟା କ'ଣ? ସେ ସ୍ୟାଡ୍ଟା କ'ଣ? ଷ୍ଟ୍ରେସ୍ ହେଇଯାଇଛୁ ବୋଲି ସ୍ୟାଡ୍? ମାନେ ଜଣେ ଜଣେ ବେଳେବେଳେ ବହୁତ ଦେଖିବେ ଗୃହିଣୀ ଯେଉଁମାନେ, ମାନେ ଯେଉଁମାନେ ହୋମ୍ ମେକର୍ସ, ମାନେ ଘରେ କାମ କରି କରିକି ବହୁତ ଗୁଡ଼ିଏ ମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି, ବେଳେବେଳେ ବହୁତ ଗୁଡ଼ିଏ ଓଭରୱେଲ୍ମଡ ହେଇଯାଆନ୍ତି। ତ ସେମାନେ ଏମିତି ବସି ପଡ଼ିଲା ବେଳେ ସେମାନେ କୁହନ୍ତି ଯେ ଓଫୋ, ମୋତେ ବହୁତ ଷ୍ଟ୍ରେସ୍ ଲାଗୁଛି, ମୋତେ ବହୁତ ଇଏ ଲାଗୁଛି। ତ ସେ ଷ୍ଟ୍ରେସ୍ଟା କେଉଁ ଯୋଗୁଁ, କ'ଣ ଯୋଗୁଁ? ଯେ ମୁଁ ବହୁତ କାମ କରୁଛି ବୋଲି, ମୁଁ ବହୁତ ଗୁଡ଼ିଏ କାମ, ମାନେ ଘରର ଏତେ କାମ କରିବାକୁ ପଡ଼ୁଛି ସେଇଥିପାଇଁ। ତ ତାକୁ ଗୋଟେ ଲେବଲ୍ ଦିଅନ୍ତୁ ନା, because of household chores, ତ because of ମୋର ଘରର କାମ, ସେଇଟାକୁ ଗୋଟେ ଲେବଲ୍ ଦେଲେ। ସେ ଲେବଲ୍ଟା ଦେଲା ପରେ ଆଚ୍ଛା, ମୁଁ ଘର କାମଟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ କ'ଣ କରିବି, କି ସେ ଯେଉଁ ଘର କାମ କରିକି ମୁଁ ବ୍ୟସ୍ତ ହେଇଯାଉଛି, କ'ଣଟା କଲେ ମୋତେ ରିଲାକ୍ସ ଲାଗିବ? ହୁଏତ ଘର କାମ କଲାବେଳେ ଟିକେ ମ୍ୟୁଜିକ୍ ଲଗେଇଦେଲେ ଭଲ ଲାଗିବ।
ହଁ ହଁ ହଁ
ହୁଏତ ଘର କାମ କଲାବେଳେ କରୁଥିବି, ସ୍ପିକରରେ ମା ସହିତ କଥା ହେଇଯାଉଥିବି, ଭଉଣୀ ସହିତ କଥା ହେଇଯାଉଥିବି, ତାହେଲେ ଆଉ ଟିକେ ରିଲାକ୍ସ ଲାଗିବ। So you have to find out ways where you can actually cope up, କାରଣ ଲାଇଫ୍ ଯଦି ଅଛି ତାହେଲେ ଡେଫିନେଟଲି ସବୁ ଇମୋସନ୍ସ ଆସିବ, ଡେଫିନେଟଲି ଆମକୁ କେତେବେଳେ ହେଲ୍ପଲେସ୍ ଫିଲ୍ ଲାଗିବ।
ହୁଁ ହୁଁ ଅବଷ୍ଟାକଲ ଆସିବ, ହଁ।
ଧର ବି ଫିଲ୍ ହେବ, don't be ମାନେ like agitated with it, don't be irritated with it, don't be sad by it. ଜମା ନେଇକି ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ସବୁବେଳେ ଜାଣିବେ ମଣିଷର ଏତେ ବଡ଼, ମାନେ ଏତେ ପାୱାରଫୁଲ୍ ଭଗବାନ ବନେଇଛନ୍ତି, ତା ପାଖରେ ସବୁ ଜିନିଷର ସଲ୍ୟୁସନ୍ ଅଛି।
ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ହିଁ ଗିଭ୍ ଅପ୍ କରିଦେଉ ଯେ ମୋ ପାଖରେ ଆଉ କିଛି ସଲ୍ୟୁସନ୍ ନାହିଁ, ତାହେଲେ ଆକ୍ଚୁଆଲି ଆମେ ମଣିଷ ସ୍ତରରୁ ବହୁତ ତଳକୁ ପଳେଇ ଯାଉ। ଆମେ ଆକ୍ଚୁଆଲି ସେତେବେଳେ ଗୋଟେ କୀଟ ମାଛି ହେଇଯାଉ। ଆମକୁ ଲାଗେ ଆମ ପାଖରେ ନାହିଁ। ଆମ ପାଖରେ ସବୁ ସଲ୍ୟୁସନ୍ ଅଛି। So you always have to say that I am good enough, I am strong enough, I am capable.
ହୁଁ
Yes, I am emotional, so what? This is my strength. ଧର ବି ମୁଁ ଇମୋସନାଲ, ତାହେଲେ ବି ଏଇଟା ମୋର ଷ୍ଟ୍ରେନ୍ଥ। ସୋ ଇଟ୍ will ମାନେ help me, not harm me. ମୋତେ ଏଇଟା ସାହାଯ୍ୟ କରିବ, କ୍ଷତି କରିବନି।
ଆଜ୍ଞା। ଆଜ୍ଞା, ବହୁତ ଛୋଟ ଛୋଟ ଗୋଲ୍ଡେନ୍ ଟିପ୍ସ ଆଜି ଆପଣ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ବହୁତ ଗୁଡ଼ିଏ ଛୋଟ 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 କଥା ଯୋଉଟାକୁ ଆମେ ଯଦି ନିଜେ ଜାଣିପାରିବା ବା କାମରେ ଲଗେଇ ପାରିବା, ତାହେଲେ ସେ ଆମେ ଇମୋସନାଲ ହେଇଥାଉ ବା ସେନ୍ସିଟିଭ୍ ହେଇଥାଉ, ଆମକୁ କଷ୍ଟ ହେବନି ବା ଆମେ ସେଥିରେ କିଛି ଫରକ ବି ପଡ଼ିବନି।
ଅଲରେଡ଼ି।
ସମସ୍ତଙ୍କର ସବୁ ପ୍ରକାର ଇମୋସନ୍ ଥାଏ, କାହାର କୋଉଟା ଅଧିକ ଥାଏ, ଟିକେ କମ୍ ଥାଏ। ତ ବ୍ୟସ୍ତ ନ ହେଇକି ଆମକୁ ସେଇ କଥାରେ କାମ କରିବାକୁ ପଡ଼ିବ ବା ଆମକୁ ସେଇଥିରେ ଆମକୁ ସେଟାକୁ ଆମର USP ବନେଇବାକୁ ପଡ଼ିବ, ଆମକୁ ମାଇନସ୍ ଆମର ମାନେ ପ୍ରୋଫାଇଲ ନ ବନେଇକି।
ବନେଇବାକୁ ପଡ଼ିବ।
ତ ମ୍ୟାଡ଼ାମ୍, ବହୁତ କଥା ଆଜି ଆମେ କଥା ହେଲେ, ଆହୁରି ଅନେକ ମଣିଷର ଇମୋସନକୁ ନେଇକି କଥା ହେବା। ଆଉ ଯେଉଁମାନେ ମ୍ୟାଡ଼ାମଙ୍କ ସହିତ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି ବା ସେମିତି କିଛି ସିଚୁଏସନ୍ ଦେଇକି ଯାଉଛନ୍ତି ଯେଉଁଥିରେ ସେମାନେ ଓଭରକମ୍ କରିପାରୁନାହାନ୍ତି, କାହିଁକିନା ଆଜିକାଲି ବହୁତ ଛୋଟ ଛୋଟ କଥା ରହିଛି, ବଡ଼ ହେଲା ପରେ ଆମେ ଶୁଣୁଛୁ ଯେ ତାର ଚାଇଲ୍ଡହୁଡ୍ ଟ୍ରୋମା ପାଇଁ ସେ ଏମିତି ଦେଇକି ଗତି କରୁଛି। ତ ସେଇ ଚାଇଲ୍ଡହୁଡ୍ ଟ୍ରୋମା କାହିଁକି ଆପଣ କରିବାକୁ ଦେଉଛନ୍ତି ସେ ସିଚୁଏସନ୍କୁ? ଆପଣ ନିଜେ ଆସିପାରିବେ, ନିଜ ପିଲାଙ୍କୁ ବି ଜାଣିପାରିବେ, ପ୍ରଫେସନାଲ୍ କାଉନସିଲରଙ୍କ ସହିତ କାଉନସିଲିଂ କରିପାରିବେ ଆଉ ଜାଣିପାରିବେ ଯେ କେତେ ଇଜି ୱେରେ ଆପଣ ଜୀବନ ସାରା ପାଇଁ ସେଇ ପ୍ରୋବ୍ଲେମରୁ ବାହାରି ଯାଇପାରୁଛନ୍ତି। ଆଗକୁ ଯାଇକି ଫ୍ୟୁଚରରେ ନା ଆପଣଙ୍କର, ନା ଆପଣଙ୍କର ପିଲା, ନା ଆପଣଙ୍କର ପାର୍ଟନର, କାହାର ବି ଅସୁବିଧା ହେବନି।